ସାମାନେ, ଯେଉଁ ଛୁଆ 3ଟା 4ଟା ବେଳେ ଗାଧୋଇବା କଥା, ସିଏ ଆଜି ଭୋରୁ ଭୋରୁ ଗାଧେଇ ପଡ଼ିଛି। ତ ସିଏ ଆଉ କେହି ନୁହେଁ, ସ୍ୱୟଂ ମୁଁ ନିଜେ। କାହିଁକିନା ଆଜି ବାବା ଭୂଷଣ୍ଡେଶ୍ଵର ପାଖକୁ ପୂଜା ନେଇଯିବା। ଆଉ ଭୂଷଣ୍ଡେଶ୍ଵର ମନ୍ଦିର ସାମାନେ ଆମ ଘରଠୁ ବେଶୀ ଦୂର ନୁହେଁ, ପାଖରେ, ମାନେ ଜଷ୍ଟ ଖାଲି ନଦୀଟା ପାରେଇ ପଡ଼ିଲା ପରେ ସେଇଠୁ 15 ମିନିଟ୍ ଦୂର। ଆଉ ସେମାନେ ଭୂଷଣ୍ଡେଶ୍ଵର ବାବାଙ୍କୁ ଯିଏ ବି ଦେଖିନି, ସିଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ବହୁତ ବଡ଼ ଲିଙ୍ଗ, ବୋଧେ ଏତେ ବଡ଼ ଲିଙ୍ଗ ବାବାଙ୍କର ମୁଁ ଆଉ କେଉଁଠି ବି ଦେଖିନି। ମାନେ ଯଦି ତିନି ଜଣ ଏମିତି ହାତ ମେଲେଇକି ଛିଡ଼ା ହେବେ, ତଥାପି ପାଇବନି ନା ବା? ନାଇଁ ବୋଉ, ତିନି ଚାରି, ତିନି ଜଣ କ'ଣ, ଚାରି ଜଣ ବି ଯଦି ଏମିତି ହାତ ମେଲେଇକି ଛିଡ଼ା ହେବେ, ତାହେଲେ ବି ପାଇବନି, ଏତେ ବଡ଼ ଲିଙ୍ଗ। ମୁଁ ଭାବେ ତ ଏଇ ମାନେ ସବୁଠୁ ବିଶ୍ୱରେ ବାବା ଭୂଷଣ୍ଡେଶ୍ଵରଙ୍କ ଲିଙ୍ଗ ବୋଧେ ବଡ଼। ମୁଁ ତ ଆଉ କେଉଁଠି ଦେଖିନି। ଆପଣମାନେ ଦେଖିକିରି କମେଣ୍ଟ କରିକି ଜଣେଇବେ। ଆଉ ଦେଖିପାରୁଥିବେ ସେମାନେ, ସଞ୍ଜୁ ଆଜି ହଳଦୀ ବସନ୍ତ ହେଇଯାଇଛନ୍ତି। ଉଡ଼ି ପଳେଇବନି ତ? ଆଉ ଦେଖୁନା ଯେମିତି ସେମାନେ ହଳଦୀ ବସନ୍ତ ଭଳିଆ ହଳଦିଆ, ବାକି ତାଙ୍କର ଗୁଡ଼ଟା ଲାଲି ଥାଏ। ଦେଖ, ତମେ ଲାଲି ଲଗଉଛ।
ଦେଖିଥିଲ, ହଁ, ହଳଦୀ ବସନ୍ତର ଗୁଡ଼ ନାଲି।
ମା ଆଜି ଚଢ଼େଇ ହେଇଛନ୍ତି, ଦେଖିଲ? ଉଡ଼ି ପଳେଇବେ, ରୁହ, ଉଡ଼ି ପଳେଇବେ। ତମେ ମା ବାସ୍ ଧର ରଖିବ ସେମିତି ହେଲା। ଆଉ ସେମାନେ ଆମ ଗାଁରେ ବି ଶିବ ମନ୍ଦିର ଅଛି ବୋଧେ, ମୁଁ ଆପଣମାନଙ୍କୁ କେବେ ଦେଖେଇନି। ମାନେ ଏବେ ଯିବା ପୂଜା ନେଇକି ବାବା ଭୂଷଣ୍ଡେଶ୍ଵରଙ୍କ ପାଖକୁ। ଗାଁ ମନ୍ଦିରରେ ରାତିରେ ସଞ୍ଜୁ ଜାଗର ଜାଳିବେ, ତ ସେତିକି ବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି, ଗାଁ ମନ୍ଦିର ବି ଦେଖେଇଦେବି, ଆଉ ଜାଗର ଜାଳିବା ବି କେମିତି ଆମ ଗାଁରେ ମନାନ୍ତି ସେସବୁ ବି ଦେଖେଇଦେବି। ତ ଫାଇନାଲି ସେମାନେ ଏବେ ଯିବା। ଏଇ ବ୍ୟାଗ୍ରେ ସବୁ ପୂଜା ସାମଗ୍ରୀ ଅଛି, ଦେଖିପାରୁଥିବେ କ'ଣ କ'ଣ ପୁରେଇଛୁ, ପୁରା ବ୍ୟାଗ୍ଟା ଫୁଲ୍ ହେଇଗଲା। ତ ତାହେଲେ ଏବେ ଆଉ ବେଶୀ ଡେରି କରିବାନି, କାହିଁକିନା ସେଠି ଭୂଷଣ୍ଡେଶ୍ଵର ମନ୍ଦିରରେ ପ୍ରବଳ ଭିଡ଼ ହୁଏ ହେଲା। ଆଜି ସେଠି ମେଳା ବି ବସେ, ତ ପ୍ରବଳ ଭିଡ଼ ହେବ। ତ ଆମେ ସେଇଥିପାଇଁ ସକାଳୁ ସକାଳୁ ଯାଉଛୁ, ନହେଲେ ଗାଁ ମନ୍ଦିର ହେଇଥିଲେ ତ ସକାଳେ 10ଟା 11ଟା ବେଳକୁ ଯାଇଥିଲେ ବି ଚଳିଥାନ୍ତା। ତ ଏବେ ଆଉ ବେଶୀ କଥା ହେବାନି, ଜଲ୍ଦି ଜଲ୍ଦି ଯିବା। ଆଗରେ ବଇଛ ଛୁଆ, ଆଜି ଚଷମା ପିନ୍ଧିନି ନା ଛୁଆ? ଓ, ଆଜି ଖାଲି ଆଖିରେ ବାବାଙ୍କୁ ଦେଖିବ ଆଉ ନା ବାବା? ଫାଇନାଲି ଏବେ ନଦୀ କୂଳରେ ପହଞ୍ଚିଗଲେ ସେମାନେ। ଟ୍ରାକ୍ଟର। ପ୍ରଥମେ ମୁଁ ଉଠିଲି, ଶେଷରେ ଉଲ୍ଟେଇବ ନା କଣ? ନା, ମୁଁ ଆଗେ ଉଲ୍ଟ ଆଗେ କେମିତି ହବ? ତ ଏବେ ଡଙ୍ଗା ଉପରକୁ ଉଠିଗଲେ। ଏବେ ବି ଆହୁରି ବହୁତ, ମାନେ ବହୁତ କମ୍ ଲୋକ ଆସୁଛନ୍ତି, ଆସିନାହାନ୍ତି। ଆଉ କିଛି ସମୟ ପରେ ଡଙ୍ଗା ପୁରା ଫୁଲ୍ ହେଇଯିବ, ତାପରେ ଯିବା ଆରପଟକୁ।
ଯାଅ ଯାଅ, ମୁଁ ଯିବିନି।
ତ ଫାଇନାଲି ସାଙ୍ଗମାନେ ନଦୀ ତ ପାରି ଆଇଲେ। କେମିତିଆ ପାରିକି ଆଇଲେ ଦେଖିପାରୁଥିବେ। ଆମର ଏଠି ଗୋଟେ ପୁଲ ନାହିଁ, ତ ଏମିତିଆ ଡଙ୍ଗାରେ ପାରି ହେବାକୁ ପଡ଼େ ହେଲା। ଆଉ ଆମ ସାଥିରେ ଏବେ ଆଉ ଜଣେ ଦେଖିପାରୁଥିବେ, ଇଏ ଆମରି ଘର ଆଗରେ ୟା ଘର ହେଲା କି। ତ ଇଏ ବି ଯାଉଥିଲେ, ୟାଙ୍କ ବାପ ପୁଅ ଯାଉଥିଲେ, ତ ମୁଁ ୟାକୁ ଆମେ ନେଇ ଆଇଲୁ, ଗାଡ଼ିରେ ଜାଗା ଥିଲା। ତ ଆମେ ଏବେ ଯିବା। ତ ସେମାନେ ଯିବା ରାସ୍ତାରେ ଅର୍ଖ ଫୁଲ ମିଳିଲା, ତ ସଞ୍ଜୁ ଗାଡ଼ିରୁ ପୁଣି ଓହ୍ଲେଇକି ଅର୍ଖ ଫୁଲ ତୋଳୁଛନ୍ତି, କାହିଁକିନା ଘରୁ ଅର୍ଖ ଫୁଲ ଆଣିନଥିଲୁ। ସେତିକି ହବ, ରଖିଦିଅ ବ୍ୟାଗରେ। ତ ପୁଣି ଚାଲିଲୁ ସାଙ୍ଗମାନେ। ଏ ଗୋରୁ ଗୁଡ଼ାକୁ ରାସ୍ତା ମଝିରେ ଡିଷ୍ଟର୍ବ କରୁଛନ୍ତି। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲେ ଏବେ। ଗାଡ଼ି ଏଇଠି ରଖିବା, ଏଇଠି ସବୁ ରଖିଛନ୍ତି, ଏଇଠି ରଖିବା। ପଳେଇ ଆସ ବାବା, ପଳେଇ ଆସ। ତ ଫାଇନାଲି ଏବେ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଗଲୁ। ସଞ୍ଜୁ ଆଉ ଛୁଆ ସେପଟେ ଆଗରେ ଚାଲି ଚାଲିକା ଯାଉଛନ୍ତି।
ପୁଣି ଥରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମଣ୍ଡଳୀ ଏବଂ ବାବା ଭୂଷଣ୍ଡେଶ୍ୱରଙ୍କ ନିକଟରେ ଉପସ୍ଥିତ ହୋଇଥିବା ଶ୍ରଦ୍ଧାଳୁ ଭକ୍ତମଣ୍ଡଳୀ ବାବାଙ୍କର ମହିମା ଶୁଣିବା ପାଇଁ ବାବାଙ୍କର
ଆଉ ସାଙ୍ଗମାନେ, ଆମେ ଏତେ ସକାଳୁ ସକାଳୁ ଆସିବା ପରେ ବି ଦେଖିପାରୁଥିବେ ପୂଜା ଆରମ୍ଭ ହେଇଗଲାଣି। ଆଉ ପୂଜା ମନ୍ଦିର ଭିତରେ ନୁହଁ, ବାହାରେ ହେଉଛି। ତ ପ୍ରଥମେ ଆମେ ବି ଫଳ କାଟି ନେବା। ଏଠି ଆଗରେ ବସିଛନ୍ତି ଫଳ କାଟିବା ପାଇଁ। ଫଳ କାଟି ସାରିବା ପରେ ଭିତରକୁ ଯିବା ପୂଜା ପାଇଁ। କୋଉଠି ଦେବ? କୋଉଠି ଫାଙ୍କା ଅଛନ୍ତି ଦେଖ। ପୁରା ପାଛିଆ ଫୁଲ ହେଇଗଲା ଏ। ଘର ପାଖରୁ ସେଟା ନେଇ ଯାଇଥିଲେ ଭଲ ହେଇଥାନ୍ତା। ତା ହାତ ଛୁଆ ଆସ ଏଠିକି ବାବା ଆସ। ହଁ, ହେଇଛି ହେଇଛି ହେଇଛି, ଆସ ବାବା ଛୁଆ ଚାଲ। ମୋ ହାତ ଧର, ମୋ ହାତ ଧର। ତ ଫାଇନାଲି ସାଙ୍ଗମାନେ ଏବେ ଆମେ ମନ୍ଦିରର ପରିସର ଭିତରକୁ ଆସିଗଲେ। ଦେଖିପାରୁଥିବେ ଆଜି ମନ୍ଦିର ଭିତରେ ପୂଜା ହେଉନି, ମନ୍ଦିର ବାହାରେ ନନାମାନେ ସବୁ ବସିକିରି ପୂଜା କରୁଛନ୍ତି। ତ ଆମେ ବି ଆଗ ବାହାରେ ପୂଜା କରିବା, ତାପରେ ମନ୍ଦିର ଭିତରକୁ ଯିବା।
ସେତେ ବଡ଼ଟା ଖାଇପାରିବ ନା?
ସବୁ ଖାଇଦବ, ପଳେଇ।
ଚାଲ ବାବା, ପଳେଇ ଆସ। ତ ଫାଇନାଲି ସାଙ୍ଗମାନେ, ଏବେ ପୂଜା ସରିଲା ପରେ ଆମେ ସିଧା ଘରକୁ ପଳଉଛୁ। ଆଉ ଯେମିତିକି କହିଥିଲି, ଏଠି ମେଳା ବି ବସେ। ମୁଁ ମେଳା ଦେଖେଇ ପାରିଲିନି, କାହିଁକିନା ଆମେ ମେଳାକୁ ବୁଲିବା ପାଇଁ ଯାଇନୁ, ହେଲା କି। ମାନେ ପୁରା ଫାଙ୍କା ଏବେ ସକାଳେ ସକାଳଟାରେ ନା, ତ ଲୋକେ ଏତେ ସକାଳେ ସକାଳେ ଆସିନାହାନ୍ତି, ପୁରା ଫାଙ୍କା ଫାଙ୍କା ଅଛି। ସେଇଥିପାଇଁ ଆଉ ମେଳା ବି ଦେଖେଇଲିନି। ତ ଫାଇନାଲି ସାଙ୍ଗମାନେ, ଏବେ ଘରେ ପହଞ୍ଚିଗଲେ। ଆଉ ଯେମିତିକି ଆମେ ମାନେ ସାଙ୍ଗମାନେ, ଆମେ ସକାଳେ ସକାଳେ ବାହାରିକି ଯାଇଥିଲୁ, ହେଲା। ତ ସେତେବେଳେ ତଥାପି ତ ମାନେ ପୂଜା ମଣ୍ଡପରେ ଦେଖିଥିବେ କେତେ ଭିଡ଼ ଥିଲା, ବଟ୍ ମେଳାରେ ତ ଟୋଟାଲି ଲୋକ ନଥିଲେ। ଆଉ ଆସ୍ତେ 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 ଏବେ ସବୁ ପୁରା ଭିଡ଼ ହେଇଯିବଣି। ଆଉ ମାନେ ପ୍ରଥମେ ଆମେ ଯେତେବେଳେ ଗଲୁ, ନଦୀ ଡଙ୍ଗାରେ ଯେତେବେଳେ ଗଲୁ, ସେତେବେଳେ ପୁରା ଫାଙ୍କା ଥିଲା, କିନ୍ତୁ ଆସିଲା ବେଳେ ପୁରା କେତେ ଭିଡ଼ ହେଇଗଲାଣି। ଅଳ୍ପ ଅଳ୍ପ ଦବ, ସ୍ନାନ ପାଣି ଖାଲି ଟିକେ ଟିକେ ପିଅନ୍ତି। ହଁ, ସେତିକି ବେଶୀ ହେଇଗଲା। ଆଉ ଜେଜେକୁ ଦିଅ, ଜେଜେକୁ ଦିଅ। ସ୍ନାନ ପାଣି ପାଖରେ ବି କେତେ ଭିଡ଼, ଲାଇନ୍ ଧରିକି ସ୍ନାନ ପାଣି ଆଣିବା ପାଇଁ ପଡୁଛି। ହଁ, କହୁଛି ନିଅ ହଳଦୀ ବସନ୍ତ। ମତେ ଦେବନି? ମତେ ବି ଦିଅ। ହଁ, ଦିଅ।
ସିଏ କିଏ?
ବାସ୍। ହଁ, ମୁଁ ହ୍ୱାଇଟ୍ ବସନ୍ତ। ଆଉ ସେମାନେ ବୋଉ ପାଇଁ ଗୋଟେ ବଢ଼ିଆ ଜିନିଷ ଆସିଛି, ଏଇଟା ଦେଖିପାରୁଥିବେ। ହଁ, ଏକା ଖାଇବି, ବାକୁ ଦେବୁନି, ମାରପିଟ ଲାଗିଯିବ ନନା ବେଳେ। ଆଉ ବା ପାଇଁ ନହେଲେ ଗୋଟେ ବଢ଼ିଆ ଜିନିଷ ହେଇଛି। ବା, ଜିଲାପି ନିଅ। ତମେ କୁହ ତାକୁ ଦେବନି, ନିଅ ତମେ ଜିଲାପି, ତମେ ଏକା ଖାଅ, ତମେ କୁହ ତାକୁ ଦେବିନି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।